ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ। ଆଜ ଫେର୍ ମୁଇଁ ଏଇଟା ଆପଣମାନଙ୍କ ସାମ୍ନାକେ ଆଇଛେଁ। ଏଇଟା ଲାଇଭ୍ ଆଇସୁଁ ଆଜ ଆମେ ସୁନ୍ଦରଗଡ଼ ଲାଇଭ୍ରେ। ଆଉ ଆପଣମାନକେ ଯେନ୍ତା ମୁଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆମ ସୁନ୍ଦରଗଡ଼ର ଉପସ୍ଥାପନ କରସୁଁ। ଆଉ ଆଜ ଯେନ୍ତାକି ଆଜ ତ ହେନ୍ତା ଲାଇଭ୍ ଆସବାର ନି ଥାଇ, କିନ୍ତୁ ଗୋଟେ ଯେତେବେଳେ ଗୋଟେ ଘଟଣାଟେ ଘଟିଗଲା, ମୁଇଁ ହସ୍ପିଟାଲ ଗୋଟେ ଆମର ସାଙ୍ଗର ମାକେ ଦେଖିକେ ଆସିଥିଲି ବେଲେ ଶୁଣଲି କାଣା ଯେ 3 ଦିନ ହେଲାନ ପାଏନ୍ଟା ଠିକ୍ ଭାବରେ ହସ୍ପିଟାଲରେ ନି ଆସବାର୍। ଆଉ 3 ଦିନ ହେଲାନ ଖରା ମାସେ ଉତ୍କଟ ଯେନ୍ ଗରମ ବ୍ୟାପିଛେ, ତାର୍ ପରେ ଲାଇନ୍ ଯାଉଛେ, ଲେକିନ୍ ଦେଖୁନ୍ 3 ଦିନ ହେଲାନ ଠିକ୍ ଭାବରେ ହସ୍ପିଟାଲରେ ପାଏନ୍ ନି ଆସବାର୍। ଯେନ୍ଟାକି ଆମର୍ ସାଙ୍ଗର ମା ଆଇସୋଲେସନ୍ ୱାର୍ଡ଼ରେ ଆଡ଼ମିଟ୍ ଅଛନ୍, ଯେନ୍ଟାକି ଡାଇରିଆ ୱାର୍ଡ଼। ଡାଇରିଆ ୱାର୍ଡ଼ରେ ଦେଖୁନ୍ ପାଏନ୍ କେତେ ଦରକାର, ଫିର୍ ବି 3 ଦିନ ହେଲାନ ପାଏନ୍ ନି ଆସବାର୍ଟା କେତେ ଆଶ୍ଚର୍ଯ୍ୟଜନକ କଥା। ହେଲେ ବି ପ୍ରଶାସନ କେନ୍ତା ନୀରବଦ୍ରଷ୍ଟା ହେଇକିରି ବସିଛେ, ସେଟା ଆପଣ ଚିନ୍ତା କରୁନ୍। ଆମେ ତାର୍ ବିଷୟରେ ଯେତେବେଳେ ମୁଇଁ ଜାଣିଲି, ସାଙ୍ଗେ ସାଙ୍ଗେ CDMOକେ ବି ଫୋନ୍ କଲି, ଆଉ CDMO କହିଲେ ଯେ ତାର୍ ଉପରେ ଆମେ ଜାଣିଛୁ ଆଉ ଷ୍ଟେପ୍ ନେବାର ଆରମ୍ଭ କରିଦେଇଛୁ। କିନ୍ତୁ ଆଜ୍ ଦେଖୁନ୍, ଆଜ୍ ମୁଇଁ ଯେତେବେଳେ 3 ଦିନ ଶୁଣିଲି, 3 ଦିନ ତ ପାଏନ୍ ନି ଆସବା। ଏଇ ପାଏନ୍ ପୁନା ଯିଏ ବୁଝୁଛେ, ହସ୍ପିଟାଲର ପାଏନ୍ ମେଣ୍ଟେନାନ୍ସ ଯିଏ କରୁଛେ, ପାଇପ୍ ପତର ଆଉ ପାଏନ୍ ଯିଏ ଆପୂର୍ତ୍ତି କରବାର୍ ଦାୟିତ୍ୱରେ ଯିଏ ଅଛେ, ତାଙ୍କେ ବି ଫୋନ୍ କଲୁ ଆଉ ସେ ସ୍ୱୀକାର କଲେ ଯେ 3 ଦିନ ହେଲାନ ଏଇ PHD ଯେନ୍ଟାକି ଜନସ୍ୱାସ୍ଥ୍ୟ ବିଭାଗର ଯେନ୍ ପାନୀୟ ଜଳ ଯୋଗାସନ୍, ତାଙ୍କର ଅବହେଳା ଲାଗି ହସ୍ପିଟାଲରେ ପାଏନ୍ ନି ପହଞ୍ଚବାର୍ କହିକିରି ସେମାନେ ଯାହା କହିଲେ। ହେଥିଲାଗି ଯେନ୍ ହସ୍ପିଟାଲରେ ଓଭରହେଡ଼୍ ଟାଙ୍କି ଅଛେ, ସେଟା ଭରି ନି ପାରବାର୍ ଆଉ ହେଥିର୍ଲାଗି ପାଏନ୍ର ଅଭାବ ଦେଖାଯାଉଛେ। ଦେଖୁନ୍, ଯଦି ଖରା ମାସେ ଯଦି ପାଏନ୍ର ଅଭାବ ଦେଖାଯିବା ହେଲେ ହସ୍ପିଟାଲରେ କେନ୍ତା ହେବା? ହସ୍ପିଟାଲରେ ଡାଇରିଆ ୱାର୍ଡ଼ କାଣା, ସମସ୍ତ ରୋଗୀକେ ନିତ୍ୟାନ୍ତ ଭାବରେ ପାଏନ୍ଟା ଜରୁରୀ ଆଏ। ଯେନ୍ତା ଆମେ ଏଖନ୍ ମୁଇଁ ପ୍ରଶାସନକେ କହୁଛେଁ ଯେ ଯେନ୍ତା ଇଲେକ୍ଟ୍ରିକେ ଡାଇରେକ୍ଟ କରାଗଲା ହସ୍ପିଟାଲରେ, ମାନେ ଡାଇରେକ୍ଟ ଲାଇନ୍ ଦିଆଗଲା ଯେ ଲାଇନ୍ ଯେତେ କମ୍ ହେଇପାରବା ହେତ୍କି ମାନେ କଟୁ କହିକିରି, ଆଉ ଡାଇରେକ୍ଟ ପାୱାର ସୋର୍ସ ଅଣାଗଲା, ଡାଇରେକ୍ଟ ପାୱାର ଦିଆଗଲା, ସେଇ ହିସାବରେ ଯଦି ଆଗାମୀ ଦିନରେ PHD pipe ଯେନ୍ଟାକି ଡାଇରେକ୍ଟ ହସ୍ପିଟାଲକେ ସପ୍ଲାଏ କରବା ପାଏନ୍, ହେନ୍ତା ବ୍ୟବସ୍ଥା କରାଗଲେ ବହୁତ ଭଲ୍ ହେତା। ଯେ ପ୍ରଶାସନ ଯଦି ମୋର୍ ଇ ଭିଡ଼ିଓକେ ଦେଖୁଛେ ହେଲେ ଗଭୀର ଭାବରେ ଚିନ୍ତା କରୁ ଆଉ ଇ ପାଏନ୍ର ସମସ୍ୟାକେ ଯେତ୍କି ଜଲ୍ଦି ହେବା ଦୂର କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ଆମେ ତ ତାର ବିଷୟରେ CDMOକେ ସୂଚିତ କରିଦେଇଛୁଁ ଆଉ CDMO ବି ଯଥାୋଚିତ ପଦକ୍ଷେପ ନଉଛୁଁ କହିକିରି କହିଦେଇଛନ୍। କିନ୍ତୁ ଆଗାମୀ ଦିନରେ ଆପଣମାନେ ସାଧାରଣ ନାଗରିକ ବି ସଚେତନ ରହୁନ୍ ଯେ ଆଗାମୀ ଦିନରେ ଯଦି ଏନ୍ତା ଆପଣମାନେ ବି ହସ୍ପିଟାଲକେ ବୁଲିକେ ଯେ ଆସୁନ୍, ଯେନ୍ଟାକି ଏନ୍ତା 3 ଦିନ ବିତି ଯାଇଥିଲେ ବି ପାଏନ୍ ନି ଆସୁଥିବା ସମସ୍ୟା ଯଦି ଆପଣମାନେ ଜାନିପାରବେ ହେଲେ ନିଶ୍ଚିତ ଭାବରେ CDMOକେ ଜଣାଉନ୍ ଆଉ ବିଭିନ୍ନ ପେପର ହଉ କି ବିଭିନ୍ନ ଚ୍ୟାନେଲ୍କେ ଜଣାଉନ୍ ଯେ ସେଟା ସର୍ବସମ୍ମୁଖ ଏକା ଆସିପାରବା ଆଉ ଯଥାଶୀଘ୍ର ପାଏନ୍ଟା ଆସିପାରବା। ଏଖେନ୍ ଆମେ CDMOକେ ଫୋନ୍ କଲା ବାଦ, ସମସ୍ତଙ୍କୁ ଫୋନ୍ କଲା ବାଦ ଯାହା ହଉ ପାଏନ୍ଟା ଅତି ଶୀଘ୍ର ପଲାଇଛେ, ମାନେ ପାଏନ୍ଟା ଆସିପାରିଥିଲା, ଖାଲି ଆମର ଫୋନ୍କେ ଟାକିଥିଲା। ଏଇଟା ସମସ୍ୟା ନୁହେଁ, କିନ୍ତୁ ସମସ୍ୟା ଇନେ ଯେ ପାଏନ୍ଟା କାଞ୍ଜେ ନିଏ ଆସବା। ହେଥିଲାଗି ଗୋଟେ ସିଷ୍ଟମ୍ ରହୁ ଯେ ପାଏନ୍ଟା ଆପେ ଆପେ ହଉଥିବ ଆଉ କାହାକେ ପାଏନ୍ର ଅସୁବିଧାଟା ନି ହଉ, ହେଲେ ଆଗାମୀ ଦିନରେ ବହୁତ ବଢ଼ିଆ ହେବା। ହେଥିଲାଗି କହୁଛେଁ ଯେ ଏଇ ଯେନ୍ ପାଏନ୍ର ସମସ୍ୟାକେ ଦୂର କରବାର୍ ଲାଗି ଯଥାୋଚିତ ପ୍ରଶାସନ ଆଡ଼ୁ ପଦକ୍ଷେପ ଗ୍ରହଣ କରାହେଲେ ବହୁତ ବଢ଼ିଆ ହେବା। ଏତ୍କି କହିକିରି କହୁଛେଁ, ଦେବେନ୍ଦ୍ର କୁମାର ଭିତ୍ରିଆ, ଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ।
କେନା ମୁଇଁ ଗର୍ବି ଗଲି, 3 ମିନିଟ୍ ହେଇଛେ।